ବଢୁଛି ଭାରତ ପାକ୍ ଟେନସନ୍, ପଡୁଛି କ୍ରିକେଟ ଉପରେ ପ୍ରଭାବ। ଭାରତ ସହିତ ପାକିସ୍ତାନ ଓ ବାଂଲାଦେଶର ସମ୍ପର୍କ ବିଗିଡ଼ିଥିବାରୁ ଏହା କ୍ରିକେଟ କ୍ୟାଲେଣ୍ଡରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ସମ୍ପର୍କ ବିଗିଡ଼ିଛି। ପାକିସ୍ତାନରେ କ୍ରିକେଟ ଖେଳିବାକୁ ଭାରତ ପୂର୍ବରୁ ମଧ୍ୟ ମନା କରିଥିଲା। ଏବେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଦୁଇ ଦେଶର କ୍ରିକେଟ ଆହୁରି ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ସେପରି ଶେଖ୍ ହସିନା ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ନିର୍ବାସିତ ହେବା ପରେ ଭାରତ ଓ ବାଂଲାଦେଶ ସମ୍ପର୍କ ବିଗିଡ଼ିଛି। ବାଂଲାଦେଶର ଅନ୍ତରୀଣ ସରକାର ସଂଖ୍ୟାଲଘୁ ହିଂସା, ସୀମା ବିବାଦ ଭଳି ପ୍ରସଙ୍ଗରେ ନିରପେକ୍ଷତା ଅବଲମ୍ବନ କରୁନାହିଁ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ଲୋକ ଦେଖାଣିଆ ଭାବେ ଦୀର୍ଘ ଦିନ ପରେ ନିନ୍ଦା କରି ବାଂଲାଦେଶ ସରକାର ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସରେ ଭାରତୀୟ କ୍ରିକେଟ ଟିମ୍ ବାଂଲାଦେଶ ଗସ୍ତ କରି ତିନିଟି ଦିନିକିଆ ଓ ତିନିଟି ଟି-20 ଖେଳିବା ନେଇ ନିଷ୍ପତ୍ତି ହୋଇଥିଲା। ବାଂଲାଦେଶର ଜଣେ ପୂର୍ବତନ ସେନା ଅଧିକାରୀଙ୍କ ମନ୍ତବ୍ୟକୁ ନେଇ ଭାରତୀୟ ଦଳର ବାଂଲାଦେଶ ଟୁର୍କୁ ନେଇ ଆଶଙ୍କା ଉପୁଜୁଛି। ସେହିପରି ଏସିଆ କପ୍ର 2025 ସଂସ୍କରଣକୁ ନେଇ ମଧ୍ୟ ଅନିଶ୍ଚିତତା ସୃଷ୍ଟି ହୋଇଛି।